ଫ୍ରେଣ୍ଡସ୍, ସକାଳର ଟିଫିନ୍ ପୁରା ଦିନର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ଯଦି ଟିଫିନରେ ଅଣ୍ଡା ଥିବ ତ କଥା ହିଁ କିଛି ଅଲଗା। ଅଣ୍ଡାର ସେବନ ଦ୍ୱାରା ସବୁ ସିଜନରେ ଲାଭ ମିଳିଥାଏ। ଅଣ୍ଡା ଖାଇବାର ସମସ୍ତଙ୍କ ଗୋଟେ ଅଲଗା ଶୈଳୀ ଥାଏ ଆଉ ଅଲଗା ଫ୍ଲେଭର। କାହାକୁ ଅଣ୍ଡା ସିଝେଇ ଖାଇବାକୁ ଭଲ ଲାଗିଥାଏ ତ କାହାକୁ ଅମଲେଟ୍ ରୂପରେ, ତ ଆଉ କିଏ କରି ରୂପରେ ଖାଇବାକୁ ପସନ୍ଦ କରିଥାନ୍ତି। ଅଣ୍ଡା ପ୍ରୋଟିନ୍ ଆଉ ଏମିନୋ ଏସିଡ୍ର ଗୋଟେ ଭଲ ସୋର୍ସ ଅଟେ। ଅଣ୍ଡାରେ 9 ପ୍ରକାରର ସୋର୍ସ ଥାଏ, ଯାହା ଶରୀରର ଆବଶ୍ୟକତାକୁ ପୂରଣ କରିଥାଏ। ଏଥିରେ vitamin A, B, B12, vitamin D ଆଉ ଭିଟାମିନ୍ ଇ ର ବି ଭରପୁର ମାତ୍ରା ରହିଥାଏ। ଏହା ବ୍ୟତୀତ ଏହା ଫୋଲେଟ୍, ସେଲେନିୟମର ଗୋଟେ ଭଲ ସୋର୍ସ ଅଟେ। ଫ୍ରେଣ୍ଡସ୍, କେତେ ଲୋକ ଅଣ୍ଡାକୁ ନିଜ ଡାଏଟ୍ରେ ହିସ୍ସା ଏଥିପାଇଁ ବନାନ୍ତି ନାହିଁ, କାରଣ ସେମାନଙ୍କୁ ଲାଗିଥାଏ କି ଏହାର ସେବନ ଦ୍ୱାରା ସେମାନେ ମୋଟା ହୋଇପାରନ୍ତି। ଯଦି ଆପଣ ବି ଏହି କାରଣ ଯୋଗୁଁ ଅଣ୍ଡା ଖାଉନାହାନ୍ତି, ତ ମୁଁ ଆଜି ଆପଣଙ୍କୁ କହିବି ସିଝା ଅଣ୍ଡା ଖାଇ ଆପଣ କିପରି ନିଜ ଓଜନ କମେଇ ପାରିବେ। ତା ସହିତ ଏହା ବି କହିବି କି ଅଣ୍ଡାର ସେବନ କରିବା ଦ୍ୱାରା ଦୁବଲା ପତଳା ଲୋକ ବି ଫିଟ୍ ହୋଇପାରିବେ। ତ ଚାଲନ୍ତୁ ଜାଣିବା ସିଝା ଅଣ୍ଡା ଖାଇବାର ଫାଇଦା। ସର୍ବପ୍ରଥମେ ଜାଣିନେବା ସିଝା ଅଣ୍ଡା ଖାଇ ମୋଟାପା କିପରି କମେଇବେ। 4ରୁ 5ଟା ଅଣ୍ଡା ସିଝେଇ ଏହାର ହଳଦିଆ ଭାଗକୁ, ଯାହାକୁ ଇଂଲିଶରେ ୟୋକ୍ କୁହାଯାଏ, ତାକୁ ବାହାର କରିଦିଅନ୍ତୁ ଆଉ ଏହାର ଧଳା ଭାଗକୁ ସକାଳେ ଟିଫିନରେ ସେବନ କରନ୍ତୁ। ଫ୍ରେଣ୍ଡସ୍, ଅଣ୍ଡାର ହଳଦିଆ ଭାଗରେ ଫେଟ୍ ଥାଏ ଆଉ ଧଳା ଭାଗରେ ପ୍ରୋଟିନ୍। ଆଉ ଆମକୁ ଓଜନ କମେଇବା ପାଇଁ ପ୍ରୋଟିନ୍ର ଆବଶ୍ୟକତା ଅଧିକ ଥାଏ। ଏବେ ଚାଲନ୍ତୁ ଜାଣିବା ଯେଉଁ ଲୋକମାନଙ୍କ ଓଜନ କମ୍ ଅଛି, ସେମାନେ ଅଣ୍ଡାର କିପରି ସେବନ କରି ଓଜନ ବଢ଼େଇ ପାରିବେ। ଓଜନ ବଢ଼େଇବା ପାଇଁ ଆପଣ ପୁରା ଅଣ୍ଡାର ସେବନ କରନ୍ତୁ, ଅର୍ଥାତ୍ ସିଝା ଅଣ୍ଡାର ସେବନ ଆପଣଙ୍କୁ ହଳଦିଆ ଭାଗ ସହିତ କରିବାର ଅଛି। ହଳଦିଆ ଭାଗରେ ଗୁଡ୍ ଫେଟ୍ ଥାଏ, ଯାହା ଶରୀରକୁ ବଳବାନ ଆଉ ହେଲ୍ଦି ବନେଇଥାଏ। ଫ୍ରେଣ୍ଡସ୍, ଅଣ୍ଡାର ସେବନ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଫାଇଦାମନ୍ଦ ଅଟେ। ଅଣ୍ଡାରେ ଥିବା ଓମେଗା 3, ଭିଟାମିନ୍ସ ଆଉ ଫ୍ୟାଟି ଏସିଡ୍ ବ୍ରେନ୍ ପାଇଁ ଫାଇଦାମନ୍ଦ ହୋଇଥାଏ। ଏଥିରେ କୋଲିନ୍ ଥାଏ, ଯାହା ସେବନ ଦ୍ୱାରା ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ଏହାର ସେବନ ଦ୍ୱାରା ସ୍ମରଣ ଶକ୍ତି ତ ବଢ଼ିଥାଏ, ତା ସହିତ ମସ୍ତିଷ୍କର କାର୍ଯ୍ୟକ୍ଷମତା ବି ବଢ଼ିଯାଏ। ମସ୍ତିଷ୍କ ଭଲ ଭାବେ କାମ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ନିଜ ଡାଏଟରେ ସିଝା ଅଣ୍ଡାକୁ ନିଶ୍ଚୟ ସାମିଲ କରନ୍ତୁ। ତା ସହିତ ଯଦି ଆପଣ ସକାଳୁ ଉଠିବାରେ ଅଳସୁଆ ଅନୁଭବ କରୁଛନ୍ତି, ତ ସିଝା ଅଣ୍ଡା ଆପଣଙ୍କ ପାଇଁ ଫାଇଦାମନ୍ଦ ରହିବ। ଅଣ୍ଡା ଗୋଟେ ଭଲ ଏନର୍ଜି ବୁଷ୍ଟର ଅଟେ। ଡେଲି ଏହାକୁ ଟିଫିନରେ ଖାଇବା ଦ୍ୱାରା ଆପଣଙ୍କୁ ପୁରା ଦିନ ଏନର୍ଜି ମିଳିବ। ଅଣ୍ଡାର ହଳଦିଆ ଭାଗରେ ହେଲ୍ଦି ଫ୍ୟାଟ୍ସ ଥାଏ, ଯାହା ଶରୀରକୁ ଉର୍ଜା ବି ଦେଇଥାଏ। ଫ୍ରେଣ୍ଡସ୍, ଆମର ଚୁଟି ଆଉ ନଖ ପ୍ରୋଟିନରେ ବନିଥାଏ। ଏମିତିରେ ଅଣ୍ଡାରେ ଥିବା ହାଇ ଲେଭେଲ ପ୍ରୋଟିନ୍ ଏହାକୁ ଷ୍ଟ୍ରଙ୍ଗ ଆଉ ସୁନ୍ଦର ବନେଇବାରେ ସାହାଯ୍ୟ କରିଥାଏ। ଚୁଟିର ବିକାଶ ଆଉ ତାକୁ ମୁଲାୟମ ବନେଇ ରଖିବା ପାଇଁ ଆପଣ ଅଣ୍ଡାର ସେବନ ସହିତ ଆପଣ ଅଣ୍ଡାକୁ ଚୁଟିରେ ବି ଲଗେଇ ପାରିବେ। ଆପଣ ଅଣ୍ଡାକୁ ଦହି କିମ୍ବା ସୋରିଷ ତେଲରେ ମିଶେଇ ଲଗେଇ ପାରିବେ। ଏଥିଦ୍ୱାରା ଚୁଟି ସଫ୍ଟ, ମୁଲାୟମ ଆଉ ସାଇନି ହେବ। ତା ସହିତ ସିଝା ଅଣ୍ଡାର ସେବନ ଆମକୁ ହାର୍ଟର ବିମାରୀରୁ ବି ବଞ୍ଚେଇଥାଏ। ଏହାର ହଳଦିଆ ଭାଗରେ ଅନସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା ହାର୍ଟ ରୋଗୀମାନଙ୍କ ପାଇଁ ବେଷ୍ଟ ଅଟେ। ଏହା ଏଥିପାଇଁ କାରଣ ଅଣ୍ଡାରେ ଥିବା ଏହି unsaturated fat blood sugar level ଆଉ କୋଲେଷ୍ଟ୍ରଲକୁ କମ୍ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଜ ଡାଏଟରେ ସିଝା ଅଣ୍ଡାକୁ ନିଶ୍ଚୟ ସାମିଲ କରନ୍ତୁ। ଯେଉଁ ଲୋକମାନଙ୍କୁ ଆଖିର ରୋଗ ଅଛି କିମ୍ବା ଯାହାର ଆଖିର ଦୃଷ୍ଟି କମିଯାଇଛି, ସେମାନଙ୍କୁ ପ୍ରତିଦିନ 2ଟି ସିଝା ଅଣ୍ଡାର ସେବନ ନିଶ୍ଚୟ କରିବା ଦରକାର। ଅଣ୍ଡାରେ ଭିଟାମିନ୍ ଏ ଥାଏ, ଯାହା ଆମ ଆଖି ପାଇଁ ଭଲ ହୋଇଥାଏ। ତା ସହିତ ପ୍ରେଗନେଣ୍ଟ ଲେଡିମାନଙ୍କୁ ଗର୍ଭାବସ୍ଥାରେ ହେଲ୍ଦି ଫୁଡ ଖାଇବା ଦରକାର ଆଉ ଅଣ୍ଡା ଏହି ଫୁଡ ମଧ୍ୟରୁ ଗୋଟେ ଅଟେ। ଅଣ୍ଡା ଖାଇବା ଦ୍ୱାରା ଛୁଆର ବ୍ରେନ୍ ଭଲ ଭାବେ ଗ୍ରୋଥ କରିଥାଏ। କେତେ ଲୋକଙ୍କ ଶରୀରରେ ପ୍ରୋଟିନ୍ କମିଯାଏ, ଯେଉଁଦ୍ୱାରା ସେମାନଙ୍କୁ ମୁଣ୍ଡ ବଥା, ଚିଡ଼ଚିଡ଼ା ଲାଗିବା, ଦେହ ପାଇଁ ରକ୍ତର କମି ହୋଇଯାଏ। ତ ଯଦି କେଉଁ ବ୍ୟକ୍ତି ଏହି ସମସ୍ୟାରେ ଅଛନ୍ତି, ତ ଏମିତି ବ୍ୟକ୍ତି ସିଝା ଅଣ୍ଡାର ସେବନ ନିଶ୍ଚୟ କରନ୍ତୁ। ଅଣ୍ଡାରେ ଆଇରନର ମାତ୍ରା ଖୁବ୍ ଅଧିକ ଥାଏ, ଯାହା ଶରୀରରେ ରକ୍ତର କମିକୁ ଦୂର କରିଥାଏ ଆଉ ଶରୀରକୁ ଶକ୍ତି ଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସିଝା ଅଣ୍ଡା ଖାଇବାର ସ୍ୱାସ୍ଥ୍ୟବର୍ଦ୍ଧକ ଆଉ ଔଷଧୀୟ ଫାଇଦା।